କେତେ ବ୍ରାଉନ୍ ହେଇଯାଇଛି ଆଉ କେତେ ସବୁ କ୍ରିସ୍ପି ଟାଇପ୍ର ଦେଖାଯାଉଛି। ତ ଏବେ ଆମେ ତାକୁ ଗ୍ୟାସ୍ ସିମ୍ କରିକି ଓହ୍ଲେଇବା। ଦେଖିପାରୁଥିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Bitu Life YouTube ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି ଉପଲକ୍ଷେ ମୁଁ ପିଠା କରିବି। ତା ପାଇଁ ନଡ଼ିଆ କୋର କେମିତି ତିଆରି ପ୍ରଣାଳୀ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ଭିତରେ ବିଟୁ ଏଠି ରାଗିକି ବସିଛି, ଦେଖନ୍ତୁ, ତାକୁ ନଡ଼ିଆ ଦେଲେ ବୋଲି।
2,000 years later.
Already ଏଥିରେ ମୁଁ ପକାଇ ଦେଇଥିଲି ଘିଅ। ଘିଅ ପକାଇ ସାରିଲା ପରେ ନଡ଼ିଆକୁ ମୁଁ ଏବେ କ'ଣ କଲି ନା, ଟିକେ ଗରମ ହେଇଗଲା ଯେମିତି, ତାପରେ ତାକୁ ବସିକି ଏବେ ଟିକେ ତାକୁ ଭାଜିବା ଭଲସେ, ଯେପର୍ଯ୍ୟନ୍ତ କଲର୍ ନ ଆସିଛି ଆଉ ଯେପର୍ଯ୍ୟନ୍ତ ନଡ଼ିଆରେ ପାଣି ନ ବାହାରି ସାରିଛି, ସେପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜିବା। ଭାଜି ସାରିଲା ପରେ ତାପରେ ଚିନି ଆଡ଼୍ କରିବା। ତାପରେ ଆଉ କ'ଣ ତାକୁ ସାମଗ୍ରୀ ତାକୁ ଦେବା। ତାପରେ ଭଲସେ ଏବେ ଦେଖିବା। ତ ଚାଲନ୍ତୁ, ଭଲସେ ଭାଜି ହେଉଛି। ତ ଯେପର୍ଯ୍ୟନ୍ତ ନଡ଼ିଆରୁ କିଛି ପରିମାଣରେ ଭଲସେ ନ ଭାଜିକି କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜିବା। ଦେଖନ୍ତୁ, ଅଲରେଡ଼ି ଟିକେ ଟିକେ ଇଏ ହେଇ ଆସିଲାଣି। ତ ଆଉ କିଛି ସମୟ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଏବେ ତା ସହିତ ଆମର ଭାଜି ଆସିଲାଣି। ତାପରେ ଏବେ ତାକୁ ଆମେ ଗୁଜୁରାତି ଆଡ଼୍ କରିବା। ତ ଚାଲନ୍ତୁ। ବାକି ମୁଁ ଏବେ 3 କୋଲା ନେଇଛି ଗୁଜୁରାତି। ତାକୁ ଏବେ ଭଲସେ ମୁଁ ଏବେ ତାକୁ ଗୁଣ୍ଡ କରିଦେବି। ତାକୁ ମୁଁ ଏବେ ଭଲସେ ଗୁଜୁରାତିକୁ ଗୁଣ୍ଡ କରିସାରିଛି। ତାକୁ ଭଲସେ ଏମିତି ଛେଚିକି, କାହିଁକିନା ଗୁଜୁରାତିଟା ପକାଇବା ଦ୍ୱାରା ତା ଫ୍ଲେଭର୍ ଭଲ ଆସେ। ତ ମୁଁ ଅଲରେଡ଼ି ତାକୁ ଗୁଜୁରାତିକୁ ଏମିତି କରିକି ପକାଇଦେଲି। ତ ତାପରେ ମୁଁ ଆକୁ ଭଲସେ ଭାଜିବି ଏବେ। ତ ଦେଖନ୍ତୁ, ତାପରେ ଏବେ ମୁଁ ଚିନି ଆଡ଼୍ କରିବି। ଏବେ ଦେଖିବା, ଚିନି ଆଡ଼୍ କରିବି, କେତେ ପରିମାଣରେ ଚିନି ଦେବି। ଚିନି ମୁଁ ଏବେ ଦେବି 3 କପ୍। ବାକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ, କାହିଁକିନା ଯେତିକି ଆପଣ ନଡ଼ିଆ କୋରକୁ ନେବେ, ତ ତା ସହିତ ସେତିକି ପରିମାଣରେ ଆପଣ ଚିନି ଆଡ଼୍ କରିବେ। ବେଶୀ ଦେଲେ କିଛି ନାହିଁ ଯେ, ବଟ୍ ଆପଣ ଯଦି ଚାହୁଁଥିବେ ମିଠା କମ୍ ଖାଇବା ପାଇଁ, ତ ମିଠା କମ୍ ଆଡ଼୍ କରିବେ। ଯଦି ବହୁତ ଆଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ବହୁତ ଆଡ଼୍ କରିପାରିବେ। ଏଥିରେ କିଛି ସେମିତି କିଛି ନାହିଁ। ବାକି ଆମେ ତ ମିଠା କମ୍ ଖାଉ, ତ ମୁଁ ବେଶୀ ମିଠା ଖାଇନି, ତ ସେଥିପାଇଁ ମୁଁ ମୋର କମ୍ କ୍ୱାଣ୍ଟିଟିରେ ମୁଁ ଚିନି ଆଡ଼୍ କଲି। ତ ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିରେ ଆପଣ ଦେଇପାରିବେ। ଅଲରେଡ଼ି ଆମର ଟିକେ ଟିକେ ଦେଖନ୍ତୁ, ନଡ଼ିଆ କୋର ଆମର ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଟିକେ ପରେ ହେଇଗଲେ ଆମେ ତାକୁ ଆପଣଙ୍କୁ ଦେଖେଇବୁ। ତାପରେ ଏବେ ମୁଁ ତାକୁ ଭଲସେ ଭାଜୁଛି। ଦେଖନ୍ତୁ, ଏବେ ହେଇ ଆସିଲାଣି। ବଢ଼ିଆ ବାସ୍ନା ବି, ତା ସହିତ ସ୍ମେଲ୍ ବି ବଢ଼ିଆ ଆସିଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଏଥିରେ ବାସ୍ନା ବାହାରୁଛି। ଦେଖନ୍ତୁ, ଏବେ ଅଲମୋଷ୍ଟ ହେଇଗଲା, ଆମର ନଡ଼ିଆ କୋର ପ୍ରସ୍ତୁତ ହେଇଗଲାଣି ଏବେ। ତ ଦେଖିପାରୁଥିବେ, ବ୍ରାଉନ୍ କଲର୍ ବଢ଼ିଆ ବି ଆସିଛି, କଲର୍ ବି ବଢ଼ିଆ ଅଛି। ଆଉ ଟିକେ ଟିକେ ଆସିବ, ତାପରେ ଆମେ ତାକୁ ଥଣ୍ଡା କରିକି ରଖିବା। ତ ଦେଖିବା, ଚାଲନ୍ତୁ। ପାଣି ବି ଟିକେ ଟିକେ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମର ଏବେ ପ୍ରଣାଳୀ ଷ୍ଟାର୍ଟ ହେଇଗଲା ନଡ଼ିଆ କୋର ପ୍ରଣାଳୀ। ତ ଦେଖିପାରୁଥିବେ କେତେ ବ୍ରାଉନ୍ ହେଇଯାଇଛି ଆଉ କେତେ ସବୁ କ୍ରିସ୍ପି ଟାଇପ୍ର ଦେଖାଯାଉଛି। ତ ଏବେ ଆମେ ତାକୁ ଗ୍ୟାସ୍ଟାକୁ ସିମ୍ କରିକି ଏବେ ଓହ୍ଲେଇବା। ଦେଖିପାରୁଥିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଣ୍ଡ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ କମେଣ୍ଟ ଲେଖନ୍ତୁ ହାପି ଦୀପାବଳି। ଆଉ ପୁଣି ଯଦି ନୂଆ ଭିଡ଼ିଓ ଆଣିବି, ତ ପ୍ଲିଜ୍ ତାକୁ ବି ସପୋର୍ଟ କରିବେ ଆଉ ପ୍ଲିଜ୍ ଭିଡ଼ିଓକୁ ସେୟାର ମଧ୍ୟ କରିବେ। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।